Back to our channel Dugu's Life. ଆଉ କାଲି ତ ମୁଁ ଭିଡ଼ିଓ କିଛି ବି କରିପାରିନଥିଲି। ଏମିତିରେ ବର୍ଷା ବି ହେଉଥିଲା ଆଉ ମୋର ଦେହ ବି ଟିକେ ଭଲ ନଥିଲା। ମୋତେ ରାତିରେ କ'ଣ ପାଇଁ ଜ୍ୱର ଆସିଲା। ନା ନା, କରୋନା ନୁହଁ, ସବୁ ଜ୍ୱର କ'ଣ କରୋନା? ଆକ୍ଚୁଆଲି ମାନେ ବର୍ଷା ସିଜିନ୍ଟା ଚେଞ୍ଜ ହେଉଛି ନା, ତ ସିଜିନ୍ ଚେଞ୍ଜ ହେଲେ ମୋର ଟିକେ ଦେହ ଖରାପ ହେଇଯାଏ। ତ ସେଥିପାଇଁ ବର୍ଷା ଯେଉଁ କଣ୍ଟିନ୍ୟୁ 2 ଦିନ ହେଲା ହେଉଥିଲା, ତାପରେ ମୋତେ କାଲି ରାତିରେ ପୁରା ବହୁତ ଜୋରସେ ଜ୍ୱର ଆସିଗଲା। ତ ମୁଁ ପୁରା ଡରିଗଲି। ତାପରେ ମେଡ଼ିସିନ ଖାଇକିନା ଟିକେ ରେଷ୍ଟ ନେଇଗଲି ଆଉ ଆଜି ସକାଳୁ ଭଲ ହେଇଯାଇଛି। ତ ଏବେ ମୁଁ ଠିକ୍ ଅଛି। ଆଉ ଆଜି ଗୋଟେ ମାଛର ନୂଆ ଆଇଟମ୍ ବନେଇବି ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ଆଉ ହଁ, ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କଲା ଟାଇମ୍ରେ ତା ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଥିବ, ତାକୁ ପ୍ଲିଜ୍ ପ୍ରେସ୍ କରିଦେବେ, କାହିଁକି ନା ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ, ମୁଁ ହଁ ଉଠି ଯାଇଛି ବହୁତ ଆଗରୁ। ମୁଁ ଆପଣଙ୍କୁ ଦେଖାଉଛି, ଆଜି ପୁରା ମସ୍ତ ଆଇଟମ୍ ଗୋଟେ ବନେଇବି ଆଉ ଚାଲନ୍ତୁ ଦେଖେଇବି। ଏଇଠି ରହିଲା ଆମର ମାଛ। ଏଥିରେ ମୁଁ ଏଇଟା ବାସ୍ ତରକାରୀ ପାଇଁ, ଆଉ ଏଇଟା କହୁଥିଲି ଯେ ଗୋଟେ ସ୍ପେଶାଲ୍ ଆଇଟମ୍ ବନେଇବି। ତ ଏଇଟା ବନେଇଲା ବେଳେ ହିଁ ଆପଣମାନଙ୍କୁ ଦେଖେଇବି। ଆଉ ପ୍ଲିଜ୍ ଆପଣମାନେ ହିଁ ଗେସ୍ କରିବେ କ'ଣ ବନେଇବି।
କ'ଣ?
କିଛି ନାହିଁ, ତୁ ଏବେ ବ୍ରସ୍ କରୁଛୁ, 10ଟା ହେଲାଣି।
ବହୁତ କାମ ଥିଲା ସକାଳୁ, ସେଥିଲାଗି।
ହଁ, କିଛି କାମ ନଥିଲା।
ଉଠିକି ଗଲି ମାଛ ଆଣିବାକୁ, ତାପରେ ପୁଣି ଗଲି ଆଡ଼ୁ ଛୁଆଟା ଆସିଲା, ତାକୁ ନେଇକି ଆସିଲି।
ଚାଲ, ବ୍ରସ୍ ସାଇଡ୍ କର।
ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ମୋ ଭଳିଆ ବି ରୁହନ୍ତୁ।
କିନ୍ତୁ ମୁଁ ବାହାରେ ବୁଲେ ନା କ'ଣ?
ଏଇଠି ରହିଲା ମାଛ, ଏଇଟା ବାସ୍ ହଳଦୀ ଗୋଳା ହେଇଛି।
ଲୁଣ ଟିକେ ପକେଇଦେବା। ଆଉ ଏଇଠି କଟା ହେଇକି ଅଛି ପତ୍ର, ଦେଖିଲେ ପତ୍ର।
ଦେଖାଉଛି। ଏଇ ପତ୍ରରେ ଆଜି ହବ ସେ ଆଇଟମଟା, ଦେଖିବା କେମିତି କ'ଣ ହେଉଛି। ଚାଲ, ଇଏ ହେଲେ ଆମ ଘରର ଆଜି ମେହମାନ। ସକାଳୁ ସକାଳୁ ଉଠିକି ନିଦରେ ପଳେଇ ଯାଇଛନ୍ତି। ଆପଣଙ୍କୁ କେମିତି ଲାଗୁଛି ଆସିକି?
ବହୁତ ଭଲ ଲାଗୁଛି। ଏଇଟା ମୁଁ ପ୍ରଥମ ଥର ପାଇଁ ଆସୁନାହିଁ।
ହଉ, ଠିକ୍ ଅଛି। ଆଉ ଆଜି ଯେଉଁ ଦିଦି ଯେଉଁ ରୋଷେଇଟା କରିବେ, ମତାମତ ଜଣେଇବେ କେମିତି ହେଲା ଆଉ।
ନିଶ୍ଚିନ୍ତ।
ସେ ଆଗରୁ ଖାଇଛନ୍ତି।
ୟା ପରେ ଏଇଟା ଗୋଳା ହେଇଗଲା, ଲୁଣ ଫୁଣ ଦେଇ ଗୋଳା ହେଇଗଲା। ଠିକ୍ସେ ନ ଗୋଳା ହେଲେ ଠିକ୍ସେ ଇଏ ରହିବନି, ନହେଲେ ପୁରା ଅଲଣା ଅଲଣା ଲାଗିବ। ତାପରେ ଯାହା ଦିଦି ଦେବେ, ଯାହା ଯାହା ସବୁ ରଖିଛନ୍ତି ପକେଇବା, ପକେଇକି ଗୋଳେଇବା ତାକୁ। ତାପରେ ନେକ୍ସଟ ସବୁ ଗୋଟେ ଗୋଟେ ପ୍ରଣାଳୀ କରିବା ଆଉ।
ଏଇଟା ହେଲା ମସଲାଟା, ସୋରିଷ, ଜିରା, ରସୁଣ ଆଉ ପିଆଜ, ଲଙ୍କା, ବାସ୍। ଏଥିରୁ ପକେଇଦେବା ଏଥିରେ 2 ଚାମଚ।
ଆପଣ କ୍ୱାଣ୍ଟିଟି ଦେଖିକି କରିବେ। ଆମେ ପାଞ୍ଚ ଜଣ ଅଛୁ ନା, ତ କରୁଛୁ ପାଞ୍ଚଟା ଛଅଟା ଭଳିଆ ପିସ୍ କରୁଛୁ। ତ ଆପଣ କ୍ୱାଣ୍ଟିଟି ଦେଖିକି ମସଲା ପକେଇକି କରିବେ। ଆଉ କ'ଣ ଆପଣଙ୍କୁ ଜଣେଇବୁ ଆମେ। ତାପରେ ସୋରିଷ ତେଲ।
ସୋରିଷ ତେଲ ଟିକେ ପକେଇଦେବା।
ବାସ୍ ବାସ୍।
ଗୋଟେ ସ୍ପୁନ୍ ଭଳିଆ ସୋରିଷ ତେଲ ପକେଇଦେବା। ଆଉ ହେଲା ଗୋଟା ରସୁଣ, ବାସ୍।
ଆଉ ଆମର ସେପଟେ ମାଛ ଭଜା ଚାଲିଛି, ମାଛ ତରକାରୀଟା ହେବ। ତ ଏଇଟା ଖାଲି ବାସ୍ ଷ୍ଟାର୍ଟର ଟାଇପ୍ର ଗୋଟେ ବନଉଛୁ। ଆଉ ଦେଖିବା, ଫାର୍ଷ୍ଟ ଟାଇମ୍ ବନଉଛୁ, ଯଦି ଆଉଟପୁଟ୍ ଭଲ ବାହାରିଲା ତ ବଢ଼ିଆ ହେଲା, ଆଉ ଡେଲି ଡେଲି ବନେଇ ଖାଇବୁ ଆଉ। ତ ଏଇଟା ହେଲା, ତାପରେ
ହେଲା ଗୋଟା କଞ୍ଚା ଲଙ୍କା। ଗୋଟା କଞ୍ଚା ଲଙ୍କା ପକେଇଦେବା ଏଥିରେ।
ତାପରେ ଲାଷ୍ଟଲି ପଡ଼ିବ ଲଙ୍କା ଗୁଣ୍ଡ, କଲର୍ ପାଉଡ଼ର।
ଏଇଟା ବାସ୍ କଲର୍ ପାଇଁ।
ଠିକ୍ ଅଛି।
ଏଇଟାକୁ ଆମେ ଏଇଟା କେତେ ଟାଇମ୍ ରହିବ ଫ୍ରିଜରେ? ଦହି ଫହି ପଡ଼େ କି? ଠିକ୍ ଅଛି, ସରିଲା ଏତିକି ଏତିକି ବାସ୍। ଆମେ ୟାକୁ ଘଣ୍ଟାଏ ପୁରା ତାକୁ ପୁରା ରେଷ୍ଟ ଦେବା। ତାପରେ
ଆହୁରି ଅଛି।
ଆଉ କ'ଣ ଅଛି? ଟମାଟୋ। ବହୁତ ବଡ଼ ପ୍ରୋସେସ୍, ଏତେ ବଡ଼ ବି ନୁହଁ। ତାପରେ ଟମାଟୋ ପକେଇବା। ଆକ୍ଚୁଆଲି ମୁଁ ଜାଣିନି ନା, ତ ମୁଁ ଭାବିଛି ଲଙ୍କା ପଡ଼ିଲା ମାନେ ସରିଲା। ତାପରେ ଆହୁରି ବି ଏତେ ସାରା ମାନେ ଅଛି ତାର ଷ୍ଟେପ୍ସ। ଟମାଟୋ, ୟା ପରେ ଆଉ କ'ଣ ପଡ଼ିବ?
ଆଉ କିଛି ନାହିଁ।
ବାସ୍। ଏତେ ଲମ୍ବା ପ୍ରୋସେସ୍ ବି ନୁହଁ, ଚଳିବ।
ସାଙ୍ଗେ ସାଙ୍ଗେ ହେଇଯିବ, କିଛି ଦରକାର ନାହିଁ, ସବୁ ଜିନିଷ ଘରେ ହିଁ ଆଭେଲେବଲ୍।
ଖାଲି ଯାହାର କଦଳୀ, ଯାହା ବାଡ଼ିରେ କଦଳୀ ପତ୍ର ଥିବ, ସେ ତ ଆହୁରି ଭଲ। ଆଉ ଆମକୁ ଗୋଟେ ଖୋଜି ଖାଜି ୟା ତା ବାଡ଼ିରୁ ଖୋଜିବାକୁ ପଡ଼ୁଛି, ନହେଲେ ଏଇଟା ଗୋଟେ ପ୍ରୋବ୍ଲେମ୍। ଆଉ ଟିକେ ଏପଟେ ମାଛଟା ବି ଦେଖିଦେବା, ଆମର କେତେ ବାଟ ଗଲାଣି ମାଛ ଭଜାଟା।
ଏଇଟା ବାସ୍ ଗୋଳେଇକିନା ଥୋଇଦେବା ଘଣ୍ଟେ ପର୍ଯ୍ୟନ୍ତ, କାହିଁକିନା
ଆଚ୍ଛା, ଘରେ ବସିଯାଇଛି, କେମିତି ଲାଗୁଛି? ବସି ଯାଇଛ?
ବୋରିଂ ତ ଲାଗୁଛି, ଆମେ ସତର୍କ ରହିବା ଦରକାର ନା।
ହଁ, ମୁଁ ଦେଖି ତ ମୋର ଜଣା ପଡୁଛି ତୁ କେତେ ସତର୍କ ହେଇ ବୁଲୁଥିବୁ ଯେ।
ରହିଲା ବି 10 ଦିନ ରହିଲା, ଆମେ ସତର୍କ ମାସ୍କ ପିନ୍ଧୁଛୁ, ଆସିକି ସାନିଟାଇଜ କରୁଛୁ, ସତର୍କ ସେଟା ନୁହଁ ନା?
ଯାହା ହଉ, ତୁ ବୁଝୁଛୁ।
ପୁରାପୁରି ହ୍ୟାଣ୍ଡ ୱାଶ ବି କରିଦେବା। ଏପଟେ ମାଛ ପୋଡ଼ିଦେବା।
ନାଇଁ, ମାଛ ପୋଡ଼ିନି, ମାଛ ହଉଛି।
ମାଛ ପୁରା କଡ଼କ ଭଜା ହେଲା।
ଏତେ ବି କଡ଼କ କରିବୁନି, ସେଦିନ ଭଳିଆ ମୁଣ୍ଡକୁ ପୋଡ଼ିକି ଥୋଇ ଦେଇଦେବୁ। ସେଦିନ ଟିକେ ଇଚ୍ଛା ଥିଲା ଟିକେ ମୁଣ୍ଡ ଖାଇଥାନ୍ତି, ଦେଖିଲା ବେଳକୁ ମୁଣ୍ଡ ପୋଡ଼ିକି ଧୂଆଁ। କାଲି ରାତିରେ ମୋର ଏତେ ଦେହ ଖରାପ ହେଇଗଲା। ଏଇଟା ଆମର ମ୍ୟାରିନେଟ୍ ହେଇଯାଇଛି, ୟାକୁ ଆମେ ଫ୍ରିଜରେ ରଖିଦେବା। ଏଇଟା ରହିଲା ଫ୍ରିଜରେ, ଏଟା ଘଣ୍ଟେ ପୁରା ରହିବ। ତାପରେ ଆମେ ୟା ସହ ଦେଖା ହେବା ଘଣ୍ଟେ ପରେ। ଆଉ ଟିଲ୍ ଦେନ୍, ଟାଟା। ହାଏ, ଆଉ ଇଏ ହେଲା ମୋର ଗୋଟେ ସାଙ୍ଗ, ମୋ ଡାନ୍ସ କ୍ଲାସ୍ର ସାଙ୍ଗ। ଆମେ କେବେ 7-8 ବର୍ଷ ହେଲା ବୋଧେ ସାଙ୍ଗ ଫ୍ରେଣ୍ଡସିପ୍ ଅଛନ୍ତି।
7 ବର୍ଷ।
7-8 ବର୍ଷ। ଆମେ ଡାନ୍ସ ମୁଁ ଯେତେ ବର୍ଷ ଶିଖିଲିଣି, ସେବେଠୁ ସିଏ ମୋର ସାଙ୍ଗ ଅଛି। ତ ତୋ ନାଁଟା କ'ଣ କହୁନୁ?
ମୋ ନାଁ ରାକ୍ଷୀ।
ଭଲ ନାଁ କବେ, ମୋ ନାଁ ରାକ୍ଷୀ।
ତମେ ମାନେ ଯୋଉଟା ଜାଣିଛ ସମସ୍ତେ ସେଇଟା କହିବି ନା, ଭଲ ନାଁଟା କାହିଁ କହିବି? ଭଲ ନାଁଟା।
ଆଚ୍ଛା, ତ ଆଜି ତ ଲକଡାଉନ, ତାପରେ ସକାଳୁ ମୁଁ କହିଲି ଆଉ ଘରେ ବସି ବୋର୍ ହବ, ଇଏ ବି ବସି ଘରେ ବୋର୍ ହଉଥିଲା, ତ ମୁଁ କହିଲି ଆଉ ଛାଡ଼, ଫୋନ୍
କାଲି ମୁଁ ତାକୁ ନାଇଁ, ତୁ କଲୁ, ମୁଁ
ସେ ଏକା କଥା, ତୁ କ'ଣ କରିବୁ ମୁଁ କ'ଣ କରିବି, ଏକା କଥା। ତ ସେ ମୋତେ ମେସେଜ କରିଥିଲା କି ଆଉ କ'ଣ ତ ବୋର୍ ଏମିତି କହିଲା, ବୋର୍ ହଉଛି। ମୁଁ କହିଲି ଛାଡ଼, ସକାଳୁ ଯିବା। ମୁଁ ସକାଳୁ ଗଲି ମାଛ ଆଣିବା ପାଇଁ, ତା ଘରଟା ବି ସେ ପାଖାପାଖି ଜୟଦେବ ବିହାର। ଗଲି, ନେଇକି ପଳେଇ ଆସିଲି। ମୁଁ କହିଲି ଚାଲ, ଘରେ ଏକା ବସିବା କଥା, ମୁଁ ବି ସେ ଘରେ ବସିଛି ବୋର୍ ହଉଛି, ଘରେ କେହି ନାହାନ୍ତି, ତ ବସିକି ଆଉ ଟିକେ ମଜା ମସ୍ତି କରିବା କଥା, ଆଉ କିଛି ନାହିଁ। ତ ଆମର ତ ମାଛ ହେଉଛି, ତାପରେ ଆମର ନେକ୍ସଟ କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ଜଣେଇବି। ଟାଟା।
ଆଜି ପାଗ ପୁରା ମସ୍ତ ଦେଇଛି, ପୁରା ରଜ ପାଗ, ପୁରା ଟିକେ ବି ଖରା ନାହିଁ, ପୁରା ମସ୍ତ ପାଗଟା।
ତ ଆମର ଏବେ ମାଛର ଯେଉଁ ହେଇଥାନ୍ତା ସେଇଟା ଏବେ ହେବ। ଏଇଟା ମ୍ୟାରିନେଟ୍ ହେଇକି ଥିଲା, ଘଣ୍ଟେ 2 ଘଣ୍ଟା ଭଳିଆ ମ୍ୟାରିନେଟ୍ ହେଇକି ଥିଲା। କାମଧନ୍ଦା ଆମର କିଛି ନଥିଲା, କରି ରଖିଦେଇଥିଲୁ ଆଉ ତ ହେଲା। ତ ତାପରେ କ'ଣ କ'ଣ ପ୍ରୋସେସ୍ ସେଇଟା ଆପଣ ଦେଖିବେ ଏବେ ଆଉ।
ଆମ ପାଖରେ ତ ବାସ୍ କଦଳୀ ପତ୍ର ହିଁ ମାନେ ଅଛି, ନହେଲେ ଆପଣଙ୍କ ପାଖରେ ଯଦି ଶାଳ ପତ୍ର ଥିବ ତାହେଲେ ଶାଳ ପତ୍ର ବହୁତ ଭଲସେ ହେବ। ତ ମୁଁ ଏମିତି ତାୱାରେ ହିଁ କରିବି। ତ ତାୱାଟାକୁ ଫାର୍ଷ୍ଟ ପ୍ରି ହିଟ୍ କରିଦେଉଛି। କଦଳୀ ପତ୍ର କାଟିକିନା ଛୋଟ ଛୋଟ ଖଣ୍ଡ ନେଇଯାଇଛି।
ତ ଗୋଟେ ଗୋଟେ ମାଛ ଏମିତି ଦେବେ, ତାପରେ ଯେଉଁ ମସଲା
ମସଲା ଯେଉଁ ରସୁଣ ଆଉ ହେଲା କଞ୍ଚା ଲଙ୍କା। ମୁଁ ଆପଣଙ୍କୁ ଗୋଟେ ଦେଖେଇ ଦେଉଛି କେମିତି, ତାପରେ ସେମିତି ଆପଣ କରିଦେବେ ଆଉ।
ହେଲ୍ପ ଦରକାର ଯଦି କହିବ, ଅଛନ୍ତି ଏଠି।
ନା ନା, କିଛି ଦରକାର ନାହିଁ।
ତାପରେ ଆମେ ସୂତାରେ ବାନ୍ଧିବା। ଧଲୁଟି ରଖି। ତ ଏଇଟା ଏମିତି ଆପଣ
ତାକୁ ବାସ୍ ଗୋଟେ ପୁରା ସୂତାରେ ବାନ୍ଧି ଦେଇଛି। ତ ଏମିତି ହିଁ ସବୁଗୁଡ଼ା ମୁଁ ବନେଇଦେବି।
ତ ଏଇଟା ଟୋଟାଲ ସବୁ ସରୁ, ତାପରେ କେମିତି କ'ଣ ବସା ହେଉଛି ସେଇଟା ବି ଆପଣ ଆମେ ଦେଖେଇବୁ।
ଏମିତି ହିଁ ସବୁ ବନେଇ ଦେଇଛି। ତାୱା ବି ତାତି ଯାଇଛି, ଟିକେ ତେଲ ପକେଇଦେବା। ଟିକେ ବାସ୍ ତେଲ। ସିମ୍ରେ ହିଁ ଗ୍ୟାସ୍ ରଖିବେ ପୁରା।
ଏଇଟା ହଉଥାଉ, ହେଇସାରିଲା ପରେ ଆପଣଙ୍କୁ ଦେଖେଇବୁ କେମିତି କ'ଣ ହେଲା। ଆଉ
ମାଛଟା ଯେଟା ପକେଇଥିଲ ସେଟା ଉପରକୁ ପଡ଼ିବ।
ଏଇଟା ମିନିମମ୍ ଲାଗୁଛି 15ରୁ 20 ମିନିଟ୍ ଲାଗିବ, ଆପଣ ଦେଖିକି କରିବେ। ଆଉ ଆମର ମାଛ ତରକାରୀ ବି ହେଇଗଲାଣି।
କଦଳୀ ପତ୍ରରେ ଖିଆଟା ହେବ। ମାଛଟେ ହେଇଛି, ଭାତଟେ ବି ହେଇଛି। ଆଉ ହଁ, ଏଇଟା ଦେଖନ୍ତୁ, ଏଇଟା କେତେ ସୁନ୍ଦର ସେ ହେଇଛି। ଖାଇଲା ବେଳେ ନିକୁକୁ ପଚାରେ କେମିତି ଟେଷ୍ଟ ହେଇଛି। ଆଉ ନିକୁ ଏଇଠି ଗୋଟେ ବଢ଼ିଆ ପାଗଟା କରୁଛି। ଆଉ ଖାଇଲା ବେଳେ ତାକୁ ପଚାରିବେ, ତାକୁ ହିଁ ପଚାରିବେ ଏଇଟା କେମିତି ହେଇଛି। ହେଲା, ଓକେ, ମୁଁ ବାଢ଼ି ସାରିକି ଆପଣମାନଙ୍କ ସହିତ କଥା ହେଉଛି। ନିକୁ, କେମିତି ହେଇଛି? ରାକ୍ଷୀ, କେମିତି ହେଇଛି? ଟେଷ୍ଟି ତ? ହଉ। ଏବେ 6ଟା 16 ହେଲାଣି। ଆଉ ସେତେବେଳେ ଆମେ ଖାଇକିନା ସମସ୍ତେ ଶୋଇପଡ଼ିଥିବା। ମୁଁ ଏବେ ଟିକେ କ'ଣ ସବୁ ଲଗାଲଗି କରିକିନା ଲିପଷ୍ଟିକ୍ ଟିକେ ଲଗେଇକିନା ପଳେଇ ଆସିଛି। ଆଉ ଚାଲନ୍ତୁ ଯିବା ଛାତ ଉପରକୁ ଟିକେ। ଏବେ ମୁଁ ବହୁତ ଦିନ ହେଲା ଛାତ ଉପରକୁ ଯାଇନି, ତ ଯିବା ଚାଲନ୍ତୁ, ଦେଖିବେ ଛାତ ଉପରୁ କେମିତି ଭ୍ୟୁ ଦେଖାହେଉଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଆମେ ସମସ୍ତେ ଛାତ ଉପରେ ଅଛୁ।
ଏମିତି ମୋଟା ବସିବ।
ହଁ, ତ କ'ଣ ହେଲା?
ଛାତ ଉପରେ ଏବେ ବସିଥିଲୁ ଆଉ ପିଲାଟା ଗୋଟେ କ'ଣ ଜୋକ୍ କହିବ କହୁଛି। ଆଉ ଚାଲନ୍ତୁ, ସେ ଜୋକ୍ କହିଦଉ, ତାପରେ ଆମେ ବ୍ଲଗ୍ଟା ଏଣ୍ଡ କରିଦେବା। ହଁ ରାକ୍ଷୀ, କହ। ଜୋକ୍ଟା ହେଲା, ଗୋଟେ ଖାଇବା ହାଣ୍ଡି ଥୁଆ ହେଇଥିଲା, ହାତୀଟା ଖାଇବା ଖାଇଦେଲା, ତାକୁ ସାଙ୍ଗେ ସାଙ୍ଗେ ଝାଡ଼ା ହେଲା। କ'ଣ ପାଇଁ ନିକୁ, କ'ଣ ପାଇଁ? ନାଇଁ ନାଇଁ, କାହିଁକି ନା ସିଏ ପିମ୍ପୁଡ଼ିର ଖାଇବା ଖାଇଯାଇଥିଲା। ଏଥିରେ କ'ଣ ଜୋକ୍ ବନେଇଲେ ହସ ତ ଲାଗିଲାନି। କାହାକୁ ଯଦି ହସ ଲାଗିଲା ତାହେଲେ କମେଣ୍ଟ କରିବେ। ମନେ ମନେ ଜୋକ୍, ମନେ ମନେ ଗୋଟେ ଜୋକ୍ କହିବ ନା, କିଛି ହସ ହିଁ ଲାଗିଲାନି ତୋ ଜୋକ୍ରେ। ତୁ ନ ହସ, ଆମେ ହସୁଛୁ। ଓକେ, ଚାଲନ୍ତୁ ଆଉ ଗୁଡ୍ ନାଇଟ୍, ସମସ୍ତେ ଭଲରେ ରୁହନ୍ତୁ ଆଉ ଟାଟା, ବାଏ। ଆଉ ହଁ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଦେନ୍ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ବାଏ।